ସୁନାବେଡ଼ା ସ୍ଥିତ ଶାଶ୍ବତୀ ଓ ଜାଗୃତି ମହିଳା ମହାସଂଘ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସୁନାବେଡ଼ାର ନୂତନ ଏସ୍ଡିପିଓ ମନବ୍ରତା ଶତପଥୀ ମହାସଂଘ ପକ୍ଷରୁ ଆୟୋଜିତ ସଚେତନତା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପଦଯାତ୍ରା ଶାଶ୍ବତୀ ମହାସଂଘ କାର୍ଯ୍ୟାଳୟଠାରୁ ବାହାରି ହନୁମାନ ବଜାର, ବାପୁଜୀ କଲୋନୀ, ଏଇଏଫ୍ ବଜାର ଅତିକ୍ରମ କରି ମହିଳାଙ୍କ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ସଂଯୋଜିକା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ, ଦିନ ଥିଲା ମହିଳାମାନେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ସାମାଜିକ କଟକଣାରେ ବାନ୍ଧି ହେବାକୁ ମଧ୍ୟ ହେଉଥିଲେ। କିନ୍ତୁ ସମୟ ବଦଳିବା ସହ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାଙ୍କ ସ୍ଥିତି ମଧ୍ୟ ବଦଳି ଯାଇଛି। ଜାଗୃତି ମହିଳା ମହାସଂଘର ସଭାପତି ଲିଲି ମହାନ୍ତି, ସମ୍ପାଦିକା ମଞ୍ଜୁଳା ଡାକୁଆ ସହିତ ଗୀତା ସେଠୀ, ଅଞ୍ଜଳି ପଣ୍ଡା, ସାବିତ୍ରୀ ବେହେରା, ନୀଳେନ୍ଦ୍ରୀ ତୁରୁକ, ସୁପ୍ରଭା ବିଶ୍ୱାଳ, ଶାନ୍ତିଲତା ଜେନା, ସନ୍ଧ୍ୟାରାଣୀ ମହାନ୍ତି, ତନୁଜା ସାବତ, ସ୍ୱପ୍ନା ମହାରଣାଙ୍କ ସମେତ 700ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଯୋଜିକା ସୁନପ୍ରଭା ପଟ୍ଟନାୟକ ସମସ୍ତ ସୁନାବେଡ଼ାବାସୀଙ୍କୁ ମହାଶିବରାତ୍ରି ଓ ମହିଳା ଦିବସ ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, କୋଶଳ ଟାଇମ୍ସ।